ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ସୂର୍ଯ୍ୟ ପରାଗ ପରେ ଧନବାନ ହେବା ପାଇଁ କରନ୍ତୁ ଏଇ 5 ଗୋଟି ଉପାୟ। ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ, ଏହି ସମୟରେ ସମସ୍ତେ ଅନେକ ସତର୍କତାକୁ ଆପଣେଇଥାନ୍ତି। ସୂର୍ଯ୍ୟପରାଗ ପରେ ଅନେକ ବ୍ୟକ୍ତି ମାଲାମାଲ ହେବାର ସମ୍ଭାବନା ମଧ୍ୟ ରହିଥାଏ। ଏହା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ କିଛି ଉପାୟ ରହିଛି ଯାହାଦ୍ୱାରା ଆପଣ ସୂର୍ଯ୍ୟପରାଗରେ କରିବା ଦ୍ୱାରା ମାଲାମାଲ ହୋଇପାରିବେ। ଏହା ସହ ଆର୍ଥିକ ସ୍ଥିତି ମଧ୍ୟ ଭଲ ରହିବ। ତ ଚାଲନ୍ତୁ ଜାଣିବା କେଉଁ ସବୁ ଉପାୟ। ଶାସ୍ତ୍ର ଅନୁସାରେ ସୂର୍ଯ୍ୟପରାଗ ସରିବା ପରେ ଶାରୀରିକ ବୃଦ୍ଧି ନିମନ୍ତେ ସ୍ନାନ କରିବା ଆବଶ୍ୟକ। ସ୍ନାନ ସାରିବା ପରେ ଶୁଦ୍ଧ ପୋଷାକ ଧାରଣ କରିବା ଉଚିତ। ଶାରୀରିକ ବୃଦ୍ଧି ପରେ ମାନସିକ ଶାନ୍ତି ପାଇଁ ଘରର ସମସ୍ତ ସ୍ଥାନରେ ଗଙ୍ଗା ଜଳ ସିଞ୍ଚନ କରନ୍ତୁ। ସୂର୍ଯ୍ୟପରାଗ ସରିବା ପରେ ଭଗବାନ ଦର୍ଶନ କରିବା ଉଚିତ। ଏହା ଶୁଭଫଳ ପ୍ରଦାନ କରିଥାଏ। ଆପଣଙ୍କ ଘର ନିକଟରେ ଥିବା କୌଣସି ମନ୍ଦିରକୁ ଯାଇ ପୂଜା ଅର୍ଚ୍ଚନା କରନ୍ତୁ, ଅତ୍ୟନ୍ତ ଫଳପ୍ରାପ୍ତ ହେବ। ସୂର୍ଯ୍ୟପରାଗ ସରିବା ପରେ ଦାନ କରିବା ମଧ୍ୟ ଅତ୍ୟନ୍ତ ଶୁଭ ଅଟେ। ସୂର୍ଯ୍ୟପରାଗ ପରେ ଯେତିକି ସମ୍ଭବ ସେତିକି ଦାନ କରନ୍ତୁ। ଘର ମନ୍ଦିରରେ ଥିବା ଠାକୁରଙ୍କୁ ସୂର୍ଯ୍ୟପରାଗ ସମାପ୍ତ ହେବା ପରେ ସ୍ନାନ କରାଇ ସ୍ୱଚ୍ଛ ପୋଷାକ ପରିଧାନ କରାନ୍ତୁ। ଏହା ସହ ଗାଈକୁ ରୁଟି ଖାଇବାକୁ ଦିଅନ୍ତୁ। ଏପରି କରିବା ଦ୍ୱାରା ମା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ଘରେ କେବେ ବି ଧନ ସମ୍ପଦର ଅଭାବ ରହିବ ନାହିଁ। ମା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ ସୂର୍ଯ୍ୟ ପରାଗ ସରିବା ପରେ ଇନ୍ଦ୍ରଦେବଙ୍କୁ ପୂଜା କରନ୍ତୁ। ଘରେ ସୁଖ ଶାନ୍ତି ରହିବା ପାଇଁ ତୁଳସୀ ବୃକ୍ଷ ନିକଟରେ ଦୀପ ପ୍ରଜ୍ୱଳିତ କରନ୍ତୁ। ଦେଖିବେ ଆପଣଙ୍କ ଘରେ ସର୍ବଦା ସୁଖ ଶାନ୍ତି ଆସିବ ଏବଂ ଦାରିଦ୍ରତା ଦୂର ହେବ। ତ ଜାଣିଲେ ତ, ସୂର୍ଯ୍ୟ ପରାଗ ପରେ ଧନବାନ ହେବା ପାଇଁ କରନ୍ତୁ ଏହି କିଛି ଛୋଟ ଉପାୟ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଉପାୟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ, ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।